କ୍ୱାର୍ଟର୍ସ ପଛର କଳା କାହାଣୀ। ସରକାରୀ କ୍ୱାର୍ଟର୍ସରେ ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଛି। ଭିତରେ ଅବାଧ ଭାବେ ପ୍ରବେଶ କରି କ୍ୱାର୍ଟର୍ସ ଭିତରେ ବ୍ୟବସାୟ କରୁଛନ୍ତି ନା ଭଡ଼ାରେ ନେଇ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି, ତାକୁ ନେଇ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। ଏସବୁର ପୋଲିସ ତଦନ୍ତ କରିବାର ନିହାତି ଆବଶ୍ୟକତା ରହିଛି। ରାଜମହଲ ଛକରେ ଥିବା VA 15-1ରୁ ଆରମ୍ଭ କରି 17-4 ପର୍ଯ୍ୟନ୍ତ କ୍ୱାର୍ଟର୍ସର ଏଭଳି ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ତା ଭିତରେ ବିଭିନ୍ନ ବ୍ୟବସାୟ ଜାରି ରହିଛି। ଗତକାଲି ୟୁନିଟ୍ 8ରେ ଥିବା ସରକାରୀ କ୍ୱାର୍ଟର୍ସରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ପରେ ସରକାରୀ କ୍ୱାର୍ଟର୍ସରେ କିଭଳି କାରବାର ଚାଲିଛି, ଅନ୍ୟ ବ୍ୟବସାୟ ଚାଲିଛି, ତାର ଅନୁସନ୍ଧାନ ପାଇଁ କଳିଙ୍ଗ ଟିଭି ଟିମ୍ ପହଞ୍ଚିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ନାଁରେ ଏସବୁ କ୍ୱାର୍ଟର୍ସ ଆଲଟ୍ ହୋଇଛି, କେବେଠୁ କ୍ୱାର୍ଟର୍ସ ଭିତରେ ଚାଲିଛି ଏଇଭଳି ବ୍ୟବସାୟ, ଅବାଧ ପ୍ରବେଶ ନା ଭଡ଼ା ସୂତ୍ରରେ ଲାଗିଛି କ୍ୱାର୍ଟର୍ସ, ତାକୁ ନେଇ ପୋଲିସ ଏବଂ ଜିଏ ଡିପାର୍ଟମେଣ୍ଟ ତଦନ୍ତ କରିବାର ନିହାତି ଆବଶ୍ୟକତା ରହିଛି। ତେଣୁ ଯେଉଁ କଳିଙ୍ଗ ଟିଭି ଅନୁସନ୍ଧାନ କରିଛି କିଭଳି ରହିଛି କ୍ୱାର୍ଟର୍ସର କଳା କାହାଣୀ, ସେ ସମ୍ପର୍କରେ ମାନେ ରିପୋର୍ଟ ଦେଇଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏ ଅନୁସନ୍ଧାନ କିଭଳି ଭାବରେ ରହିଛି।
ଇଏ ହେଉଛି ରାଜମହଲ ଛକରେ ଥିବା ସରକାରୀ କ୍ୱାର୍ଟର। ଆପଣ ମଧ୍ୟ ଜାଣିଥିବେ, ଗତକାଲି ଏସ୍ଟିଏଫ୍ ସରକାରୀ କ୍ୱାର୍ଟରରେ ଚଢ଼ଉ କରି ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଥିଲା ଏବଂ ବ୍ରାଉନ୍ ସୁଗାର କାରବାର ନେଇକି ସେଠାରେ ଖୋଲତାଡ଼ କରିଥିଲା। ତେବେ ଏ ନେଇକି ଆମେ କଳିଙ୍ଗ ଟିଭି ଆଜି ପହଞ୍ଚିଥିଲା ଯେ ସରକାରୀ କ୍ୱାର୍ଟର ଅବସ୍ଥା କେମିତି ଅଛି। ତେବେ ଖବର ପାଇଥିଲା କି ବିଶେଷ ସୂତ୍ରରୁ ଯେ ରାଜମହଲ ଛକରେ ଥିବା ସରକାରୀ କ୍ୱାର୍ଟରରେ ଚାବି ଭାଙ୍ଗିକି ଭିତରେ ପଶୁଛନ୍ତି, ଲୋକ ଅଛନ୍ତି ଏବଂ ବ୍ୟବସାୟ କରୁଛନ୍ତି। ଏବଂ ଯେଉଁ ଆପଣ ଚିତ୍ର ଦେଖୁଥିବେ, ଏ ଯେଉଁ ବେତ ଗୁଡ଼ିକ ପଡ଼ିଛି, ଏଠି ଯେଉଁ ପଶ୍ଚିମବଙ୍ଗରୁ ଲୋକ ଆସିକି ଏଠାରେ ଯେଉଁ ବେତ ବ୍ୟବସାୟ କରୁଛନ୍ତି, ବେତର ସାମଗ୍ରୀର ବ୍ୟବସାୟ କରୁଛନ୍ତି। ତେବେ ନିଶ୍ଚିତ ଭାବରେ କିଏ ଏଇ ଯେଉଁ ସରକାରୀ କ୍ୱାର୍ଟର V by V 13/1 ଯେଉଁ କ୍ୱାର୍ଟର ରହିଛି ରାଜମହଲ ଛକରେ, ସେଇ କ୍ୱାର୍ଟରକୁ କିଏ ଭଡ଼ାରେ ଦେଇଛି ଏବଂ କିଏ ଭଡ଼ାରେ ଦେଇଛି ନା ଏମାନେ ଜୋର ଜବରଦସ୍ତ ଏଠାରେ ପଶିକି ବେପାର କରୁଛନ୍ତି, ସେ ଦିଗକୁ ନେଇକି ଆମେ ଅନୁସନ୍ଧାନ କରିଥିଲୁ। ତେବେ ଜଣାପଡ଼ିଥିଲା କି ଯେଉଁ ଅଛନ୍ତି ବ୍ୟବସାୟୀମାନେ ଅଛନ୍ତି, ବେତ ବ୍ୟବସାୟ କରୁଛନ୍ତି, ସେମାନେ ଜୋର ଜବରଦସ୍ତ ଏଠାରେ ପଶିଥିବା କଥା ସେ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବେତ ବ୍ୟବସାୟ କରୁଛନ୍ତି। ତେବେ ଏଇଭଳି ଆଉ କେତୋଟି ସରକାରୀ କ୍ୱାର୍ଟର ରହିଛି ଯେଉଁଠି ଅବାଧ ଭାବରେ ସେମାନେ ପ୍ରବେଶ କରିଛନ୍ତି, ଏଭଳି ବ୍ୟବସାୟ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆଉ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ତ ବାହାରର, ଆପଣ କ୍ୱାର୍ଟର ବାହାରର ଚିତ୍ର ଦେଖୁଥିଲେ, ଭିତରର ଚିତ୍ର ମୁଁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଭିତରେ ମଧ୍ୟ ଯେଉଁ କ୍ୱାର୍ଟରର ଘର ଗୁଡ଼ିକ ରହିଛି, ସେ ଘରେ କେଉଁଭଳି ଭାବରେ ରୋଷେଇ ଚାଲିଛି ଏବଂ କେମିତି ବ୍ୟବସାୟ ଚାଲିଛି, ବେତର ବ୍ୟବସାୟ ଚାଲିଛି। ତେବେ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ସବ୍ୟସାଚୀଙ୍କୁ କହିବି ସେ ଚିତ୍ର ଦେଖାଇବେ କେଉଁଭଳି ଭାବରେ ଘରର ଯେଉଁ ଚାବି ରହିଥିଲା, ସେ ଚାବି କେମିତି ଭାଙ୍ଗିକି ଅବାଧ ପ୍ରବେଶ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବ୍ୟବସାୟ କରାଯାଉଛି। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଠାରେ ରହିଛନ୍ତି?
এক সাল হয়নি, এক সাল হবে, এই এক সালের পাকাপাকি হলো।
ଆଜ୍ଞା, ଆପଣ ଏଇ ସରକାରୀ କ୍ୱାର୍ଟର ଭଡ଼ାରେ ଦେଉଛନ୍ତି?
ভাড়া নেই স্যার। স্যার, এরকম অনেকেই ঢুকে আছে, আমরা ভাই ঢুকছি। আমি আসল ঘটনা হলো এটা, সবাই মানে এই করে দখল আছে যে ঘর ভাঙবে যখন তাই দেবো, এই তো ঘটনা।
କେତେ ଦିନ ହେଲା ଏଠି ରହୁଛନ୍ତି?
হ্যাঁ, এই 8-9 মাস হবে। হ্যাঁ।
ଆଗରୁ ଆପଣ ବେତ ବ୍ୟବସାୟ କରୁଛନ୍ତି, କିନ୍ତୁ ଏଇଟା ସରକାରୀ କ୍ୱାର୍ଟର ବୋଲି ଜାଣିଛନ୍ତି?
না, হ্যাঁ, আমি আগে সরকারি কোয়ার্টারে থাকতাম। আর আগে সরকার কোয়ার্টারে থাকে আমি 2 নম্বরে কাজ করতাম। এখানে আমার 40-50 বছর মতন হয়ে গেল। না না, এই বিএমসিতে।
ଏଇଟା ସରକାରୀ କ୍ୱାର୍ଟର ବୋଲି ଜାଣିକି ବି ଆପଣ ବ୍ୟବସାୟ କରୁଛନ୍ତି?
হ্যাঁ, জানিছি।
କାହାକୁ ଭଡ଼ା ଦଉଛନ୍ତି?
না, ভাড়া দেউনি।
ଭଡ଼ା ଦଉନାହାନ୍ତି?
না না।
କେତେ ଟଙ୍କା ବ୍ୟବସାୟ କରୁଛନ୍ତି ଏଠି?
না না না, সেরকম ব্যাপার নাই যে ছোটো দোকান হলে এই সামনে দোকান তো ছোটো দোকান, আমার সেরকম ব্যাপার নাই। 2 3 4 চার লোকের পরিবার চলছে, এই হলো ঘটনা।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସରକାରୀ କ୍ୱାର୍ଟରରେ 8 ମାସ ହେବ ଅବାଧ ପ୍ରବେଶ କରିକି କେଉଁଭଳି ଭାବରେ ଏଠାରେ ବେତର ଯେଉଁ ସାମଗ୍ରୀ ରହିଛି ବ୍ୟବସାୟ କରୁଛନ୍ତି। ତେବେ ଏଇଭଳି ରାଜଧାନୀରେ ଆଉ କ'ଣ କ'ଣ ଆଉ କେଉଁ ଜାଗାରେ ଏଇଭଳି ସରକାରୀ କ୍ୱାର୍ଟର ଗୁଡ଼ିକୁ ଜବରଦସ୍ତ ଜବରଦଖଲ କରାଯାଇକି କେମିତି ସେଠାରେ ବ୍ୟବସାୟ କରାଯାଉଛି, ତାହା ତ ପରବର୍ତ୍ତୀ ସମୟରେ ଅନୁସନ୍ଧାନ କଲେ ହିଁ ପୋଲିସ କୁହନ୍ତୁ ସବୁ ଜଣାପଡ଼ିବ। କିନ୍ତୁ ଆମେ ଯେତେବେଳେ କଳିଙ୍ଗ ଟିଭି ଘଟଣାକୁ ଅନୁସନ୍ଧାନ କରିଥିଲା, ଜାଣିବାକୁ ପାଇଥିଲା କି ରାଜମହଲ ଛକରେ ଏଇଭଳି ଅନେକ ସରକାରୀ କ୍ୱାର୍ଟର ରହିଛି ଯେଉଁଥିରେ ଅବାଧ ପ୍ରବେଶ କରିଛନ୍ତି ଏବଂ ସେଠାରେ ବ୍ୟବସାୟ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ ପୋଲିସ ନିଶ୍ଚିତ ଭାବରେ ନଜରରେ ଆଣିବା ଦରକାର। ଏବଂ ଏଇଭଳି ଭାବରେ ଖାଲି ବେତ ବ୍ୟବସାୟ ହେଉଛି ନା ଆଉ କିଛି କାରଣ ରହିଛି? କାହିଁକିନା ଆପଣ ଜାଣିଥିବେ, ଗତକାଲି ଏସ୍ଟିଏଫ୍ ସରକାରୀ କ୍ୱାର୍ଟରରେ ଚଢ଼ଉ କରି ବ୍ରାଉନ୍ ସୁଗାର ଜବତ କରିଥିଲା ଏବଂ ବ୍ରାଉନ୍ ସୁଗାର ବେପାରୀଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ଆମେ ମଧ୍ୟ ଅନୁସନ୍ଧାନରୁ ଯେତେବେଳେ ବାହାର କରିଛୁ, ପୋଲିସ ମଧ୍ୟ ଏ ଘଟଣାକୁ ନଜରରେ ଆଣିଛି। ତେବେ ପୋଲିସ ମଧ୍ୟ ସେଫ୍ ସିଟି ଡ୍ରାଇଭ୍କୁ ଜରିଆରେ ବିଭିନ୍ନ ଆଡ଼େ ମଧ୍ୟ ଚଢ଼ଉ ଜାରି ରଖିଛି। ଖାଲି ଏଇ ବେତ ବ୍ୟବସାୟ ଚାଲିଛି ନା ଆଉ କ'ଣ ଚାଲିଛି, ତାହା ତ ପରବର୍ତ୍ତୀ ସମୟରେ ହିଁ ପୋଲିସ ସ୍ପଷ୍ଟ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।